ପୁରୀରେ ଅନଲାଇନ୍ ହୋଟେଲ ବୁକିଂ କରିବା ପଡ଼ିଲା ମହଙ୍ଗା। ଅଧିକ ଅଫର ଲୋଭରେ ସାଇବର ଲୁଟ୍ର ଶିକାର ହୋଇଛନ୍ତି ଜଣେ ବଙ୍ଗୀୟ ପର୍ଯ୍ୟଟକ। ପର୍ଯ୍ୟଟନ ସହର ପୁରୀକୁ ବୁଲିବାକୁ ଆସିବାକୁ ଚାହୁଁଥିଲେ ଦେଖି ଚାହିଁ ଅନଲାଇନରେ ହୋଟେଲ ବୁକିଂ କରନ୍ତୁ। ତେବେ ଫେକ୍ ବୁକିଂ ପର୍ଯ୍ୟଟନ ସହର ପୁରୀରେ ଏକ ନିତିଦିନିଆ ଘଟଣା ହୋଇଗଲାଣି। ଯେପରିକି ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡର ହୋଟେଲ ସ୍ୱର୍ଣ୍ଣଦୀପ ହୋଟେଲ ନାଁରେ ବୁକିଂ କରାଯାଇଛି, କିନ୍ତୁ ହୋଟେଲ ନାହିଁ। ହୋଟେଲ ନଥାଇ ହ୍ୱାଟ୍ସଆପ୍ରେ ଫ୍ରଡ୍ ହୋଟେଲ ତିଆରି କରି ବୁକିଂ କରାଯାଉଛି। ପଶ୍ଚିମବଙ୍ଗର ରାକେଶ ହାଲଦାର 7 ଦିନ ପାଇଁ ହୋଟେଲ ବୁକିଂ କରିଥିଲେ। ହ୍ୱାଟ୍ସଆପ୍ରୁ ହୋଟେଲ ବାବଦରେ ଜାଣି ହୋଟେଲ ବୁକିଂ କରିଥିଲେ। ପରେ ପୁରୀ ଆସି ଦେଖିଥିଲେ ହୋଟେଲ ସ୍ୱର୍ଣ୍ଣଦୀପ ନାଁରେ କୌଣସି ହୋଟେଲ ନାହିଁ। ଏ ନେଇ ରାକେଶ ଠକାମିର ଶିକାର ହୋଇଥିବା ନେଇ ଜାଣିପାରିଥିଲେ। ତେଣୁ ପୁରୀ ସାଇବର ଥାନାରେ ଏକ ମାମଲା କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ବୁକିଂ କରାଯାଉଛି। ଗୋଟିଏ ଦିନରେ ଦୁଇ ଜଣ ଲୁଟ୍ର ଶିକାର ହୋଇଛନ୍ତି। ଏହି ଘଟଣାରେ ସାଇବର ଲୁଟେରା ନବୀନ ତିୱାରୀ ନାମକ ଜଣେ ବ୍ୟକ୍ତିକୁ ଠକିଥିବା ଜଣାପଡ଼ିଛି। ସେହିପରି ବିଭୁ ମିଶ୍ର ନାମକ ବ୍ୟକ୍ତି ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି। ଏ ନେଇ ସାଇବର ଥାନାରେ ଏତଲା ହୋଇଛି। ତେବେ ସଚେତନତା ଅଭାବରୁ ଏଭଳି ଅନଲାଇନ ଠକେଇ ବଢ଼ିବାରେ ଲାଗିଛି। ତେଣୁ ଅଧିକ ଅଫର ଲୋଭରେ ନ ପଡ଼ି ଜଣାଶୁଣା ହୋଟେଲ ବୁକିଂ ଆପ୍ ସାଇଟ୍ରେ ବୁକ୍ କରିବାକୁ ପୋଲିସ ପକ୍ଷରୁ ବାରମ୍ବାର କୁହାଯାଇଥିବା ବେଳେ ଲୋକେ ଏହାକୁ ଅଣଦେଖା କରି ସାଇବର ଲୁଟ୍ର ଶିକାର ହୋଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।